ମଧ୍ୟଯୁଗରେ ଆମ ହିନ୍ଦୁ ସମାଜରେ ଅନେକ ପ୍ରକାରର କୁସଂସ୍କାର ରହିଥିଲା। ତାହା ବାଲ୍ୟ ବିବାହ ହେଉ କିମ୍ବା ସତୀଦାହ ପ୍ରଥା ହେଉ କିମ୍ବା ଆମ ନୀଚ ଜାତି ପ୍ରତି ଛୁଆଁ ଅଛୁଆଁ ଭେଦଭାବ ହେଉ। ତ ହିନ୍ଦୁ ସମାଜକୁ ଏହି କୁସଂସ୍କାର କବଳରୁ ରକ୍ଷା କରିବା ପାଇଁ ସେ ସମୟର ଅନେକ ବିଦ୍ୱାନମାନେ ପ୍ରଚେଷ୍ଟା ଚଲାଇଥିଲେ। ତ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆମ ରାଜା ରାମମୋହନ ରାୟ। ଆଜିର ଏହି କ୍ଷୁଦ୍ର ଇତିହାସ ପାଠରେ ଆମେ ରାଜା ରାମମୋହନ ରାୟଙ୍କ ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ତ ରାଜା ରାମମୋହନ ରାୟଙ୍କ ଜନ୍ମ ହୋଇଥିଲା ହୁଗୁଲି ଜିଲ୍ଲାର ରାଧାନଗର ଗ୍ରାମରେ ଓ ଏହି ହୁଗୁଲି ଜିଲ୍ଲା ପଶ୍ଚିମବଙ୍ଗରେ ଅବସ୍ଥିତ। ସେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ତାଙ୍କ ଜନ୍ମ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ହୋଇଥିଲା, ତ ସେ ସର୍ବପ୍ରଥମେ ଉପନିଷଦ ଓ ବେଦ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଆରୋହଣ କରିଥିଲେ। ସେ ହିନ୍ଦୁ ଧର୍ମ ବ୍ୟତୀତ ମୁସଲମାନ ଧର୍ମ ଓ ଖ୍ରୀଷ୍ଟିଆନ ଧର୍ମକୁ ମଧ୍ୟ ଭଲ ଭାବରେ ଅଧ୍ୟୟନ କରିଥିଲେ। ଅଧ୍ୟୟନ କରିସାରି 1809ରୁ 1814 ପର୍ଯ୍ୟନ୍ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରେଭିନ୍ୟୁ ଡିପାର୍ଟମେଣ୍ଟ, ଯାହାକୁ ଓଡ଼ିଆରେ ଆମେ ରାଜସ୍ୱ ବିଭାଗ କହିଥାଉଁ, ସେଠାରେ ସେ କାର୍ଯ୍ୟରତ ହୋଇଥିଲେ। କିନ୍ତୁ 1814 ପରେ ସେ କାର୍ଯ୍ୟରୁ ଅବସର ନେଲା ପରେ ତାଙ୍କର ଅଧିକାଂଶ ଜୀବନ ବିତାଇଥିଲେ ହିନ୍ଦୁ ଧର୍ମରେ ସଂସ୍କାର ଆଣିବା ପାଇଁ ଓ ସର୍ବପ୍ରଥମେ 1815 ମସିହାରେ ସେ ସ୍ଥାପନ କରିଥିଲେ ଆତ୍ମୀୟ ସଭା ଓ 1817ରେ ସେ କଲିକତାରେ ସ୍ଥାପନ କରିଥିଲେ ହିନ୍ଦୁ କଲେଜ। କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ସଂସ୍ଥା ଥିଲା ବ୍ରାହ୍ମ ସଭା, ଯାହା ସେ 1828 ମସିହାରେ ସ୍ଥାପନ କରିଥିଲେ, ଯାହାକୁ ପରେ ପରେ ବ୍ରାହ୍ମ ସମାଜ ନାମରେ ଜଣାଗଲା। ତ ରାଜା ରାମମୋହନ ରାୟ କହୁଥିଲେ କି ଈଶ୍ୱର ଗୋଟିଏ। ଆମ ହିନ୍ଦୁ ସମାଜରେ ଯାହା ଆମେ ଅଧିକାଂଶ ଅନେକ ଈଶ୍ୱରଙ୍କୁ ଉପରେ ବିଶ୍ୱାସ କରିଥାଉ, ବ୍ରହ୍ମା ବିଷ୍ଣୁ ହେଲା, ଶିବ ହେଲେ, ତ ସେ କହୁଥିଲେ କି ଈଶ୍ୱର କେବଳ ଗୋଟିଏ।
ବ୍ରହ୍ମା ହେଲେ, ବିଷ୍ଣୁ ହେଲେ, ଶିବ ହେଲେ।
ଆଉ ଯେପରି ଆମେ ହିନ୍ଦୁମାନେ ମୂର୍ତ୍ତି ପୂଜା କରିଥାଉଁ, ସେ ମୂର୍ତ୍ତି ପୂଜାକୁ ମଧ୍ୟ ବିରୋଧ କରୁଥିଲେ। ତାପରେ ସେ ଯେଉଁ ମିଡ଼ିଏସନ୍ ଅଫ୍ ଗଡ଼୍ ଥାଏ, ଯେଲେ ବ୍ରହ୍ମ ଆମ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଗୋଟିଏ ପଣ୍ଡିତ ବା ପୂଜାରୀର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସେ କହୁଥିଲେ ଭଗବାନଙ୍କୁ ପାଇବାକୁ ହେଲେ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନଥାଏ। ତ ଏହିପରି ଭାବରେ ତାଙ୍କର ଧାରଣା ଥିଲା। ତା ବ୍ୟତୀତ ହିନ୍ଦୁ ସମାଜରେ ପ୍ରଚଳିତ ଆମ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବାକୁ ସେ ଅନେକ ପ୍ରଚେଷ୍ଟା ଚଲାଇଥିଲେ। ଆଉ ସତୀଦାହ ପ୍ରଥା ହେଉ କିମ୍ବା ଆମ ବାଲ୍ୟ ବିବାହ ହେଉ, ଏହାକୁ ଉଚ୍ଛେଦ କରିବା ପାଇଁ ସେ ଅନେକ ପ୍ରଚେଷ୍ଟା ଚଲାଇଥିଲେ। ଓ ଯେତେବେଳେ ଆମ ବ୍ରିଟିଶ ଗଭର୍ଣ୍ଣର ହେଲେ ସାର୍ ୱିଲିୟମ ବେଣ୍ଟିକ୍, ତାଙ୍କ ସହାୟତାରେ ସେ ସତୀଦାହ ପ୍ରଥା ଉପରେ ପ୍ରତିବନ୍ଧ ଲଗାଇଥିଲେ 1829 ମସିହାରେ। କିନ୍ତୁ ରାଜା ରାମମୋହନ ରାୟ ଏହା ବିଶ୍ୱାସ କରୁଥିଲେ କି ପରବର୍ତ୍ତୀ କାଳରେ ଆମ ବ୍ରିଟିଶ ସରକାର ଭାରତୀୟମାନଙ୍କ ଦବାବରେ ଆସି ସେମାନେ ସତୀଦାହ ପ୍ରଥା ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ପୁଣି ଥରେ ସେମାନେ ଅଲଗାଇ ଦେବେ ଓ ସତୀଦାହ ପ୍ରଥା ପୁଣି ଥରେ ଚାଲୁ ହେବ। ସେଥିପାଇଁ ସେ ତତ୍କାଳୀନ ମୁଗଲ ସମ୍ରାଟ ଆକବର ଦୁଇଙ୍କ ପ୍ରତିନିଧିତ୍ୱ ହିସାବରେ ସେ ଯାଇଥିଲେ ଲଣ୍ଡନକୁ ଓ ଲଣ୍ଡନକୁ ଯାଇ ସେ ଲଣ୍ଡନର ସଂସଦରେ ସେ କହିଥିଲେ କି ସତୀଦାହ ପ୍ରଥା ଯେପରି ଆଉ କେବେ ମଧ୍ୟ ତା'ର ପ୍ରତିବନ୍ଧକ ହଟା ନଯାଉ ଓ ସତୀଦାହ ପ୍ରଥାକୁ କେବେ ମଧ୍ୟ ଆଉ ଭାରତରେ ଲାଗୁ କରା ନଯାଉ। ତ ସେ ଯେତେବେଳେ ଲଣ୍ଡନରେ ଥିଲେ, 1833 ମସିହାରେ ଇଂଲଣ୍ଡରେ ତାଙ୍କର ମୃତ୍ୟୁ ହୋଇ ଯାଇଥିଲା ଓ ଯାହାର ପ୍ରତିନିଧିତ୍ୱ ହିସାବରେ ସେ ଲଣ୍ଡନକୁ ଯାଇଥିଲେ, ମୁଗଲ ସମ୍ରାଟ ଆକବର ଦୁଇ, ସେ ତାଙ୍କୁ ଉପାଧି ଦେଇଥିଲେ ରାଜା। ଯେଉଁ ରାଜା ରାମମୋହନ ରାୟ କୁହାଯାଏ, ରାଜାର ଉପାଧି ଦେଇଥିଲେ ମୁଗଲ ସମ୍ରାଟ ଆକବର ଦୁଇ। ରାଜା ରାମମୋହନ ରାୟଙ୍କ ମୃତ୍ୟୁ ପରେ ବ୍ରାହ୍ମ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ଥିଲା ଭାରତବର୍ଷୀୟ ବ୍ରାହ୍ମ ସମାଜ, ଯାହାକୁ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ କୁହାଯାଏ, ଯାହାର ପ୍ରତିନିଧିତ୍ୱ କରୁଥିଲେ କେଶବ ଚନ୍ଦ୍ର ସେନ ଓ ଆଉ ଗୋଟିଏ ଥିଲା ଆଦି ବ୍ରାହ୍ମ ସମାଜ, ଯାହାର ପ୍ରତିନିଧିତ୍ୱ କରୁଥିଲେ ଦେବେନ୍ଦ୍ରନାଥ ଟାଗୋର। ତ ଏହା ଥିଲା ଆଜିର ଇତିହାସ ଆମ ରାଜା ରାମମୋହନ ରାୟଙ୍କ ବିଷୟରେ। ପୁଣି ଏକ ଫେମସ୍ ପର୍ସନାଲିଟିକୁ ନେଇ ଆମର ଏହି କ୍ଷୁଦ୍ର ଇତିହାସ ସେଗମେଣ୍ଟରେ ଆମେ ନେକ୍ସଟ ଦେଖାହେବା।